ଜୟ ଜଗନ୍ନାଥ ସାଙ୍ଗମାନେ, welcome to new vlog. ସକାଳୁ ସକାଳୁ ସଣ୍ଡେ ଦିନ ଆଜି ବାହାରି ପଡ଼ିଛି ମୁଁ ଖେଳିବା ପାଇଁ। ଶୀତ ପ୍ରବଳ ହେଉଛି, ଶୀତ ଚାଲୁ ହେଇଗଲାଣି। ଆଉ ଏବେ ଗ୍ରାଉଣ୍ଡରେ ଯାଇକି ପହଞ୍ଚିଲେ ଦେଖିବା କୁହୁଡ଼ି କେମିତି ଅଛି, ତାପରେ ଯାଇକିନି ଖେଳ କେତେ ଲେଟ୍ ଷ୍ଟାର୍ଟ ହେବ ସେ ବି ଦେଖିବା। ବବେ ତ ମାଥେରାନ ଯାଇଛି, ସେ ତ ଆଜି ଆସିବ। ଘରେ ସମସ୍ତେ ବାତ କହିଛନ୍ତି ମୁଁ 8ଟାରେ ଉଠିବି, ଶୋଇଛନ୍ତି ସମସ୍ତେ। ଆମେ ଚାଲ ଖେଳିକି ପଳେଇ ଆସିବା, ମନ୍ଦିରକୁ ବି ଯିବାର ଅଛି। ଚାଲ। କେମିତି ଲାଗିଲା ମୋ?
ବହୁତ ଡିସ୍କଷ୍ଟିଂ।
ଡିସ୍କଷ୍ଟିଂ। ଆରେ, ଆଉ ଟିକେ କାଟିଥାନ୍ତା ନା।
ଗରମ ଲାଗିବ ତ।
ତ ଆଉ ଟିକେ କାଟିଥାନ୍ତା ନା।
ମାରେ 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 ମାରେ। ହଁ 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 ହଁ, ବା ଗଣେ ହସୁନୁ।
ମହୁ ଖାଇଲେ ଥଣ୍ଡାରେ ଭଲ। ସକାଳୁ ଉଠି ଗରମ ପାଣି ସାଙ୍ଗରେ ମହୁ ଖାଇଲେ ମେଟାବଲିଜମ୍ ଭଲ ରହିବ। କିନ୍ତୁ ମନେ ପଡ଼ୁନି।
ଔଷଧ ଖାଇସାରି।
ଓ ମ୍ୟାଡ଼ାମ୍, ପେଟ ଫେଟ କିଛି କମେ ନା, ଖାଲି ଗୋଟେ କଥା, ସେ ଗୋଟେ ଇଏ ମୁଣ୍ଡରେ ଆସିଯାଏ।
ତମେ ନାସ୍ତା ନିଅ।
ହୁଁ।
ସେଠି ମୁଁ ତରକାରୀ ରଖିଛି। ହଉ, ତରକାରୀ ଗରମ କରିଛି ନ କରିଛି, ଥଣ୍ଡା ସବୁ ଲାଗୁଛି।
ମମି, ତରକାରୀ ଖାଇବନି?
କି ତରକାରୀ?
ଏଇ ତରକାରୀ।
ତରକାରୀର ନାଁ?
କାଲି ତରକାରୀ।
ନା, କାଲି ତରକାରୀ ନା।
ଏଇଟା ମନେ ରଖିଥିବ ହେଲା।
କାଲି ତରକାରୀ ଖିଆ ହବ।
ଯେତେବେଳେ ଦେଖିବ।
ଡାଲି ଡାଲି ବନମାଲି।
କାଲିର ତରକାରୀ ଖିଆ ହବନି, କାହିଁକିନା ଫୁଟା ତରକାରୀ ମୋତେ ପସନ୍ଦ।
ଆକ୍ଚୁଆଲି କଣ ପାଇଁ ଆଜି?
ଆମେ ବି ଖାଇବା।
ତାଙ୍କର ଇଏ ବୁଢ଼ାକୁ ସମ୍ଭାଳିବା ପାଇଁ କିଏ ଗୋଟେ ଇଏ ଅଛି, ସ୍ତ୍ରୀ ଲୋକଟା, ମାନେ ହଁ, କିଏ ଝିଅଟା ଅଛି। ତା ପୁଅକୁ ଛୁଟି ମିଳୁନି ଏତେ। ଇଏ କ'ଣ?
ବାଇ ମୋଡ଼ିକି ରଖିନାହାନ୍ତି ରେ।
ସେ ରୁଟି ଆଣିଲ ନା?
ମୁଁ ଆଣିଛି ଗୋଟେ।
ରୁଟି।
ହଉ।
ଗୋଟାଏ ଆଉ
ଭାଗ ନା।
ଗୋଟାଏ ଥିଲା, ନେଇ ଆଇଲି। ଏ ଦିଟା ଅଛି କାର? ବାପାର ଆଉ ମମିର?
ନା।
ମୋର, ପୁଅର, ମମି।
ତମେ ଦି ଜଣ ନାଇଁ ନା ଦି ପ୍ଲେଟ?
ନା।
ଆଉ ଗୋଟେ ପ୍ଲେଟ ବାପା ପାଇଁ ଗୋଟେ ରଖିଦିଅ, ତମେ ଦି ଜଣ ସମସ୍ତେ ପାଇଁ ପ୍ଲେଟ ପ୍ଲେଟ। ମୁଁ ତ ପ୍ଲେଟ ମୁଁ ତ ଖାଇନି, ମୋର ଥବ ବା।
ତୋ କାନ୍ଦା ବୁଝିବା ବାହାର କଲେ ମୁଁ ଖାଇଲି।
ତୋ ପ୍ଲେଟ।
ହୁଁ, ସେବା ଗୋଟାଏ ପ୍ଲେଟରେ କେଇଟା?
ହଁ, ମୋ ପ୍ଲେଟ ତମେ ଖାଇଦେଲ।
ଆମେ ଗୋଟାଏ ପ୍ଲେଟରେ କେଇଟା?
ମୁଁ ପ୍ଲେଟ କାଢିନି ମୁଁ।
ଦିଟା, ଚାରିଟା, ତାହେଲେ ଏଇ ଗୋଟାଏ ପ୍ଲେଟ୍। ସେଠି ଦିଟା ପ୍ଲେଟ୍ ଅଛି।
ଆଉ ଗୋଟେ ପ୍ଲେଟ ନେ, କାନ୍ଦରେ ପକାଅ।
ଜନ ମାମୁ।
ଜମା ଖାଇବା ଜିନିଷ ସେତେ କାନ୍ଦୁ ବୋବାଉ।
ଜନ ମାମୁ ଆ
ଗୋଳେଇଥିଲି ବା ହଁ।
ଧନ ଶୋଇବ, ଧନ ଶୋଇବ।
ଇଏ ମିଠାଟା ପକାଅ।
ମିଠା ଚଟଣି ପକାଅ, ସବୁ ପକାଅ, ପୁଦିନା ବି ପକାଅ।
ନା ନା, ଏଇଠି ମିଠା ଚଟଣି ଦେବ।
ପୁଦିନା ଆଉ ମିଠା।
ଟିକେ କର।
ଜାଣିନି ହେଲା।
ପୁଦିନା ତା ଦେହରେ ଗୋଳନା ଭଲ ଲାଗିବ।
ପୁଦିନା ବି ଆଦେରେ ଗୋଳେଇବି।
ସେ ମିଠା ଚଟଣି ଖାଲି ଗୋଳେଇ।
ଏ ଦେଖନି କେମିତିଆ ଲାଗୁଛି ଆଗେ।
ତା ମୋ ବାପା ଖାଇ ଶିଖେ ନା ସେ କଣ? ହଷ୍ଟେଲରେ ଡାଲି ପାଣି ଦେବେ, ସେ ଖାଇବେ ସେ।
ଡାଲି ପାଣି।
ଆଉ କଣ ହଷ୍ଟେଲ କଣ ଡାଲି ପକାନ୍ତି?
ଆମ ଖାଇବା ଟେଷ୍ଟ ଜାଣିନି, ବାହାରେ ରହିଛି ସିନା।
ବା ଯଦି ସେ ହଷ୍ଟେଲ ଥରେ ଯାଇଥାନ୍ତେ।
ବା ସେ ହଷ୍ଟେଲ ତାଙ୍କର ଯୋଉ ନା।
ଆଉ ଆସିବାକୁ ଇଚ୍ଛା କଣ ଥାନ୍ତା?
ନା।
ହଷ୍ଟେଲ ବା ସକାଳେ ଆମର ପୁରୀ ତରକାରୀ ହବ, ପୁରା କାଠୁଆ କୁଠୁଆ। ମତେ ସେ ପସନ୍ଦ ନା।
ପସନ୍ଦ।
ମାନେ ତରକାରୀ ଯୋଉ କାଠୁଆ କାଠୁଆ ହୁଏ, ମତେ ଭଲ ଲାଗେ।
ପାଣି ଦରକାର, ତାଙ୍କ କାଠ।
ସେ ଡାଲମା ପକେଇଛି।
କୋଉଟା ପକେଇନି, ଅଛି, ପକେଇଦେବି।
ଦେବୁ 8 ଦିନ।
ଖାଇବ ମମି।
ଡାଲମା ହେଇଥିଲା ସେଦିନ, ମୁଁ ସେଇ ମତେ ସେଇ ଯୋଗୁଁ ମତେ ଘୃଣା ହେଇଯାଇଛି।
ମୁଁ କଣ ଦେଖି?
ଗୋଟେ ତରକାରୀ ଭଳିଆ ହେଇଛି।
ନା, ତରକାରୀ ସେ ସେଟା ଫୁଲ ପୁରା ହେଇଥିଲା, ଜାଗା ଥିଲେ ନା ଆଉ ନହେଲେ ପାଣି ଦେଇଥାନ୍ତା।
କେତେ ଏତେ କାହିଁକି ହେଇଛି ନା?
ଆଜି ଘରେ ହେବାକୁ ଯାଉଛି ଚିକେନ ବିରିୟାନୀ। ମୁଁ ଚାଲିଲି ମାର୍କେଟ କିଛି ସାମାନ ନେଇକିନା ଆସିବା ପାଇଁ, ଚାଉଳ, ଚିକେନ ଏସବୁ ନେଇକି ଆସିବା ପାଇଁ। ତ ଆଜି ଘରେ ଖିଆ ହେବ ବହୁତ ଟେଷ୍ଟି ଚିକେନ ବିରିୟାନୀ। ବିରିୟାନୀ ପାଇଁ ଚାଉଳ ହେଇଗଲା, ଚାଉଳ ନେଇଗଲି, ମସଲା ବି ନେଇଗଲି। ଏବେ ଯାଇକି ଚିକେନ ନେବାର ଅଛି 1.5 କିଲୋ, ସେ ନେଇକିନି ଘରକୁ ଯିବା।
ଚିକେନ୍ ମସଲା ନେବା ପାଇଁ, ମାନେ ବିରିୟାନୀ ମସଲା ନେବା ପାଇଁ ଯାଇଥିଲି ମାର୍କେଟକୁ। ଆଉ ବା ବି ଆସିଥିଲେ, କାହିଁକି ନା ସେ ଯେଉଁ ଚାଉଳ ମୁଁ ନେଇକିନି ଗଲି, ସେ ଚାଉଳ ବେଶୀ ଭଙ୍ଗା, ମାନେ ବହୁତ ଛୋଟ ଛୋଟ ଦାନା ଅଛି। ତ ତାକୁ ରିଟର୍ଣ୍ଣ କଲୁ, ଭଲ ଚାଉଳ ଆଉ ଗୋଟେ ଦୋକାନରୁ ନେଲୁ। ଆଉ ସେ ପଇସାରେ ମୁଁ ଆଉ କିଛି ଜିନିଷ ନେଇକିନି ଆସିଲି। ବା ନେଇକିନି ଗଲେ ଆଗରେ, ସ୍ପ୍ରାଇଟ୍ ଫ୍ରାଇଟ୍ ସବୁ ନେଇକିନି ଗଲେ। ମୁଁ ବିରିୟାନୀ ମସଲା ନେବା ପାଇଁ ଯାଇଥିଲି ପଛକୁ। ତା ବାପା ମାମୁଁ ଘର କଥା କହୁଛି।
ପାଟିକି ସ୍ୱାଦ ନ ଲାଗିଲେ ସେଟା ଗ୍ୟାସ୍ ବାହାର କରେ।
ରସୁଣ ଧଡ଼କା ନା ଧଡ଼କା?
ମୁଁ ଆକୁ ଖାବେ ନା।
ସୁ ସୁ କରିବେ।
ଏମାନେ ସବୁ ଖାବେ, ମୁଁ ଖାଲି ଚିକେନ ଖାବି।
ବିରିୟାନୀ।
ମୁଁ ଖାଲି ଚିକେନ ଖାବେ।
ପ୍ରୋସେସ୍ ଚାଲୁ ହେଇଗଲାଣି ଏଠି। ଭାତ ବି ରେଡ଼ି।
ବିରିୟାନୀ ଭାତ।
ବାସମତୀ ଚାୱଲ।
ମୁଁ ରୋଷେଇ କରୁନା।
ଏ ଚିକେନ ବସିଛି ନା ବା?
ଚିକେନ ଏପଟେ ଭୁଲ ସେ ଭାତ ଆଜି।
ଓହୋ, ଚିକେନ। ଚିକେନ ପଡ଼ିଗଲା, 1.5 କେଜି ଚିକେନ।
1.5 କେଜି। ୟୁଟ୍ୟୁବରେ ଯୋଉ କହୁଛନ୍ତି ଆମେ 1.5 କେଜି ଖାଇଯାଉଛୁ, ସତ ଖାଇଯାଉଛୁ?
ହଁ, 1.5 କେଜି କୋଉ ବଡ଼ କଥା କି?
ତମେ ଖାଇଦବ?
ହଁ। ଏଇଠି ଟେଷ୍ଟ କରିବା ପାଇଁ ଚିକେନ ଆସିଗଲାଣି। ବାପା ଆସୁନା, ବାପା ଖା ନୁହଁ, ତମେ ଆସିବ ଯଦି ଆସ। ତମ୍ବାକୁ ପୁରେଇଛ।
ତମ୍ବାକୁ ଆଉ
यहाँ खड़े रह के जो मैं पूछूं सिर्फ उसका जवाब दो, समझे? सूजी कहाँ है? वहाँ है। घी उसी के पास।
କେମିତି ହେଇଛି ବିରିୟାନୀ? ଭଲ ହେଇଛି?
ବାପାକୁ ମୁଁ କହିସାରିଲିଣି, ଏପଟକୁ ମୋ ଦେଇ ଖାଇବ।
ଆଣିବା କଥା ନା କଲିଜା, ସେ କଲିଜା କଥା କଣ ସେଇଟା?
ବା ଖାଅ, ତମେ ଖାଅ, ବତାଅ କେମିତି ହେଇଛି।
ଏଇପଟେ ସେ ବଦମାସ ନୁହଁ।
ବଢ଼ିଆ ବଢ଼ିଆ।
ଭଲ ହେଇଛି?
ଏକଦମ ଓକେ।
ତ ଆମେ ଆସିଛୁ ଏଠି ବା ପାଇଁ ଗେଞ୍ଜି ନେବା ପାଇଁ। ଦିଅରେ ଲାଗିଛନ୍ତି ମୋ ପାଇଁ କିଛି ଜନ୍ମଦିନ ପାଇଁ ଗିଫ୍ଟ ନେବା ପାଇଁ। ମୋତେ କହୁନାହାନ୍ତି ଠିକ୍ ସେ। ହଁ।
ସାଙ୍ଗ ସେ ଆସିବ ତ ଏଇଠିକୁ କହୁଥିଲା।
କେତେ ଭିଡ଼ ଦେଖିପାରୁଥିବେ, କେତେ ଲମ୍ବା ଲାଇନ୍ ଏଠି ଅଛି। ଯାହା ସାମାନ ନେବାର ଥିଲା, ଦେଖନ୍ତୁ, ଏଇସବୁ ସାମାନ ନେବା ପାଇଁ ଆସିଥିଲୁ। ବା ପାଇଁ ଟି ସାର୍ଟ, ବବି କ'ଣ ଟିଫିନ୍ ନେଲା ଆଉ କ'ଣ ବ୍ରସ୍ ନେଇକି ଚାଲିଛି ତା ପାଇଁ। କୋଉଠି ଚାଲିଲ? ବୁଲୁଛ? ମ୍ୟାଡ଼ାମ୍ ବୁଲିବା ପାଇଁ ଆସିଥିଲେ ମୋ ସାଙ୍ଗରେ। ତାଙ୍କୁ ଜଣା ନଥିଲା କି ଆମେ ମଲ୍ ଭିତରେ, ମାନେ ଏଇଠି ପଟେଲ ଆରମାର୍ଟ ଭିତରେ ଆଇଛୁ ସପିଂ କରିବା ପାଇଁ। ସପିଂ ମାତ୍ର ଏତିକି ଥିଲା। ବବି ଯାଇଛି ସେଠି ଏଟିଏମ୍ରୁ ପଇସା ଉଠେଇବ। ସେତେବେଳେ ପର୍ଯ୍ୟନ୍ତ ଆମେ ଏଇଠି ଠିଆ ହେଇଛୁ।